ସାର୍, ଆକ୍ଚୁଆଲି ଆପଣ ଯେଉଁ ଗୋଶାଳାକୁ ଆସୁଛନ୍ତି, କ'ଣ ଅର୍ଡ଼ର ହେଇଛି କି SDJM କୋର୍ଟରୁ ଗୋମାତାଙ୍କୁ ରିଲିଜ୍ କରିବା ପାଇଁ?
ଶୁଣନ୍ତୁ।
ସାର୍।
ଆପଣଙ୍କର ଆମର ଯୋଉ PC act ଉପରେ ଯଥେଷ୍ଟ ଆଇନ, ଯଥେଷ୍ଟ ନଲେଜ ଆଉ IPCର ଯଥେଷ୍ଟ ଦଫା ଉପରେ ଯଥେଷ୍ଟ ନଲେଜ ଅଛି ତ?
ମୁଁ ଆଜ୍ଞା ହାଇକୋର୍ଟ ଆଡ଼ଭୋକେଟ୍ କହୁଛି। ଆପଣ ଗୋଟେ IIC କହୁଛନ୍ତି, ମୋତେ ନଲେଜ ପଚାରିବା ପାଇଁ ଆପଣଙ୍କ ସାହସ କେମିତି ହେଉଛି?
ମୁଁ କହିବା ପୂର୍ବରୁ ଅଯଥା ଗପିବାକୁ ଚାହୁଁନି। ମୁଁ ଆପଣଙ୍କ ସାଙ୍ଗରେ
ଆପଣ ଅନନେସେସାରୀ କଥା ମୋ ସାଙ୍ଗରେ। ମୁଁ ଆପଣ ଜଣେ ଆଇନଜୀବୀ, ଆପଣ ଗୋଟେ IICଟେ, IICର ଜ୍ଞାନ କେତେ ଆଜ୍ଞା? 9th 10th class ପଢ଼ିକି IIC ଗୁଡ଼ା କହୁଛନ୍ତି। ମୁଁ ଗୋଟେ ଆଇନଜୀବୀ କହିଲି ଆପଣଙ୍କୁ, ଆପଣ ନଲେଜ କଥା ପଚାରୁଛନ୍ତି, ଆପଣଙ୍କ ଜିନ୍ଦଗିରେ ନଲେଜ ପଚାରିବେ? ହାଁ?
କାହିଁକି ପଚାରିବିନି? ମୁଁ କାହିଁକି ପଚାରିବିନି ଆପଣଙ୍କୁ? ଆପଣ ମତେ କଥା ହେବେ ଫୋନରେ ପରା।
କିଏ କି କଥା? ଆପଣ କି ପାଠ ଆପଣ ଲ ଗୋଟେ ଶୁଣିଲେ ପରା, ଜଣେ ଆଇନଜୀବୀ କହୁଛନ୍ତି। ଆପଣ ଗୋଟେ IICଟା 9th class 10th class ପଢ଼ିକି IIC ଗୁଡ଼ା ହେଉଛନ୍ତି।
ଆରେ ଆଜ୍ଞା, ଶୁଣନ୍ତୁ, ଆପଣ ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ,
ହାଁ, ଫର୍ଜରୀ ସାର୍ଟିଫିକେଟ୍ ଦେଇକି IIC। ଜେନା, ଶୁଣନ୍ତୁ, ମୁଁ ଆପଣଙ୍କ ବିଷୟରେ ଜାଣିଛି ବୋଲି କଥା ହେଉଛି।
ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ,
ଆପଣ ଫର୍ଜରୀ ସାର୍ଟିଫିକେଟ୍ ଦେଇକି ନା IIC ଗୁଡ଼ା କହୁଛନ୍ତି, ତାଙ୍କର ନଲେଜ କେତେ ଅଫେନ୍ସ ଲଗେଇବା ପାଇଁ?
ଶୁଣନ୍ତୁ, ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ ଆପଣ, ମୁଁ ସେଥିପାଇଁ ପରା କହିଲି ଆପଣ ଶୁଣିଲେ ମୁଁ କହିବି।
ଆପଣ ନଲେଜ କଥା କ'ଣ ପଚାରିଲେ କ'ଣ ପାଇଁ? ଆପଣ ନଲେଜ ଅଛି?
ମୁଁ ନଲେଜଟା ଜାଣିବିନି?
ଆଁ, IIC ଶୁଣନ୍ତୁ,
ମୁଁ ନଲେଜଟା ଜାଣିବିନି? ମୁଁ ଆପଣଙ୍କର ଡେପ୍ଥ କ'ଣ ମୁଁ ଜାଣିବିନି?
ଆପଣ ଡେପ୍ଥରେ କହିଲେ, ଆଇନଜୀବୀ ହାଇକୋର୍ଟ କହିଲେ।
ଆପଣଙ୍କ ସହିତ କଥା ହେବି, ଆପଣଙ୍କ ସହିତ, ଶୁଣନ୍ତୁ, ଆପଣଙ୍କ ସହିତ କଥା ହେବି ମୁଁ, ଆପଣଙ୍କର କେତେ ନଲେଜ, ଲିଗାଲ ନଲେଜ କେତେ ଡେପ୍ଥରେ ଅଛି ମୁଁ ଜାଣିବିନି?
ଆପଣ IIC ଗୁଡ଼ାକ କ'ଣ ନଲେଜ ଜାଣିଛନ୍ତି? ମୋ IIC ଗୁଡ଼ାକ କ'ଣ ନଲେଜ ଜାଣିଛନ୍ତି? ମୁଁ ପୁରା କହିଲି ଆଇନଜୀବୀ ଜଣେ, ମୋ ବହିର ପରୀକ୍ଷା ଆଇନଗତ ବ୍ୟବସ୍ଥା ମୋ କତିରେ ବେଶୀ ନା ଆପଣଙ୍କ କତିରେ ବେଶୀ?
ମୁଁ ସେଥିପାଇଁ ଆପଣଙ୍କୁ ପଚାରିଲି। ଆପଣଙ୍କର ଷ୍ଟେଟମେଣ୍ଟରୁ ମୁଁ ଜାଣିପାରୁଛି, ଆପଣଙ୍କର ଭର୍ସନରୁ ମୁଁ ଜାଣିପାରୁଛି ଆପଣ କୋଉ ମାନେ କେତେ ଶାଳୀନତାର କଥା ହେଉଛନ୍ତି।
ସାର୍, ହଁ ଆଜ୍ଞା, IIC ଗୁଡ଼ାଙ୍କୁ ଶୁଣନ୍ତୁ ଆଜ୍ଞା, ଆପଣ IIC ଗୁଡ଼ାଙ୍କୁ ଜାଣିଛି, ସେମାନେ 9th 10th class ପାଠ ପଢ଼ିକି IIC ହେଇଛନ୍ତି। ସେମାନେ IIC ହେଇକିନା ଆଇନଜୀବୀଙ୍କୁ ପଚାରୁଛନ୍ତି ଆପଣଙ୍କର ନଲେଜ କେତେ। ମୁଁ ଜାଣିପାରିଲି ଆପଣଙ୍କର ନଲେଜଟା କ'ଣ, କେଉଁ କ୍ଲାସ୍ରେ ପଢ଼ିଥିବେ ଆଉ ଫର୍ଜରୀ ସାର୍ଟିଫିକେଟ୍ ଦେଇକିନା IIC ହେଇଥିବେ। ମୁଁ ଏଇଟା ବି ଆପଣଙ୍କୁ ଭଲ ଭାବରେ ଜାଣିପାରିଲି। ମୁଁ ଜଣେ ଆଇନଜୀବୀ କହିଲି ଆପଣଙ୍କୁ, ମୋର ୱେ ଅଫ୍ ଟକିଂଟା ଆପଣ ଜାଣିବା ଦରକାର।
ହଉ ଠିକ୍ ହଉ ଠିକ୍ ଅଛି।
ଆପଣ ନଲେଜ ପଚାରୁଛନ୍ତି, ଆପଣ ଆଇନଗତ ପାଠ ମୋତେ ପଚାରିବେ।
ମୁଁ ନଲେଜ ପଚାରିଲି, ମୁଁ ନଲେଜ ଏଇ ସେନ୍ସରେ ପଚାରିଲି, ଆପଣଙ୍କର କ୍ରୁଏଲିଟି ଆକ୍ଟ ଯୋଉ ଅଛି, animal cruelty act, ତା ଉପରେ କେତେ ଡେପ୍ଥ ଅଛି?
Sir, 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 Prevention of Cruelty to Animal ଆକ୍ଟରେ ଆପଣ ଆସନ୍ତୁ, 1978 MV Act 1978ରେ ଆସନ୍ତୁ। ତାପରେ ହାଇକୋର୍ଟଙ୍କର ଅର୍ଡ଼ର 30506 of 2020 12/20ରୁ ଆସନ୍ତୁ, ସରି, 2012ରେ ଆସନ୍ତୁ, ଆଉ ସୁପ୍ରିମକୋର୍ଟ ଗାଇଡ଼ଲାଇନରେ ବି ଆସନ୍ତୁ, କେଉଁଥିରେ ବି ଆସନ୍ତୁ। ଆପଣ ଗୋମାତାଙ୍କୁ ଉଦ୍ଧାର କଲା ପରେ ଯେଉଁ ଗାଇଡ଼ଲାଇନଟା ଅଛି।
ହଁ, ମୁଁ
ସାର୍,
ସେଥିପାଇଁ ପଚାରିଲି ଆପଣଙ୍କୁ ଜାଣିବା ପାଇଁ ଯେ ଆପଣଙ୍କର ଆନିମଲ କ୍ରୁଏଲିଟି ଆକ୍ଟରେ କଣ ଦଫା ବା କଣ ସେକ୍ସନ ଅଛି ଯୋଉଟା କି କଗ୍ନିଜେବୁଲ ଅଫେନ୍ସ, ମତେ କୁହନ୍ତୁ ଫାଷ୍ଟ।
ସାର୍, ସାର୍, ସେ ନଲେଜେବୁଲ୍ ଆପଣଙ୍କ କତିରେ ଥିବା ଦରକାର। ଆଉ ଆପଣ ସିଜ୍ କଲା ପରେ ଯେଉଁ ଗୁଡ଼ାକ FIR ରଖିଛନ୍ତି ଆଉ ଗୋମାତାଙ୍କୁ ଆଣିକି ଗୋଶାଳା ଦେଇଛନ୍ତି, ତାରି ଉପରେ ଆପଣଙ୍କ ଉପରେ ଆଉ କୌଣସି ଏବେ ଯେତେବେଳେ GR କରିଦେଲେ, Prevention of Cruelty to Animal Act 11A 11Dରେ ଯେଉଁଥିରେ ବି ଆପଣ ଦେଇଛନ୍ତି ଦିଅନ୍ତୁ, ସେତେବେଳେ କୋର୍ଟକୁ ମ୍ୟାଟର ଆସିଲା, ଏଇଟା କୋର୍ଟ ଉପରେ ଡିପେଣ୍ଡ ଆଜ୍ଞା। ଆମେ ସେଇଠି କୋର୍ଟରେ ଲଢ଼େଇ କରିବୁ, ତାପରେ ଆପଣଙ୍କୁ ଡିରେକ୍ସନ୍ ହେଲେ ଆପଣ ଗୋଶାଳାକୁ ଆସିବେ।
ଶୁଣନ୍ତୁ ଆଜ୍ଞା, ଟିକେ ଟିକେ ଆପଣଙ୍କ ନାଁଟା ଜାଣିପାରିବି?
ସାର୍, ସାର୍, ମୋ ନାଁ ଆଡ଼ଭୋକେଟ୍ ସୁରେଶ ପଣ୍ଡା, ଓଡ଼ିଶା ହାଇକୋର୍ଟ କଟକ। ଆପଣ ଟ୍ରୁ କଲେ ମାଗିବେ।
ଆଡଭୋକେଟ ସୁରେଶ ପଣ୍ଡା। ମୋ ନାଁ ହେଲା Subhranta Kumar Jena, IIC Tamando police station.
sir, ମୁଁ ଆପଣଙ୍କୁ ଭଲରେ ଜାଣିଛି, ଆପଣଙ୍କ ସହିତ ମୋର ପର୍ସନାଲ୍ କଥା ଅଛି, ମୁଁ ପର୍ସନାଲ୍ କଥା ହେଇଛି ଆପଣଙ୍କ ସହିତ।
Panda ବାବୁ, କାଇଣ୍ଡଲି ଶୁଣନ୍ତୁ। ହଁ ପଣ୍ଡା ବାବୁ, ଶୁଣନ୍ତୁ, ମୁଁ କହୁଛି।
Sir, sir,
ଗୋଟେ ଟାଟା ଏସି ପିକଅପରେ 7ଟି ବାଛୁରୀ ଆଉ ଗୋଟେ ଗାଈ ଲୋଡ ଥିବା, ଗୋଟେ ମୁଭମେଣ୍ଟ ହଉଥିବା, ଗୋଟେ ଟ୍ରାନ୍ସପୋର୍ଟେସନ ହଉଥିବା ସମୟରେ 4ରୁ 5 ଜଣ ବ୍ୟକ୍ତି ଆଉ ତାଙ୍କ ସହିତ ବି କିଛି ଲୋକ ଡ୍ରାଇଭରକୁ ଅଟକେଇଲେ, ତାକୁ ସିଭିୟର ଆସଲ୍ଟ କଲେ, ତାର 1600 ଟଙ୍କା ନେଇଗଲେ।
sir, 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 sir,
ବର୍ତ୍ତମାନ ସେ ମେଡିକାଲରେ ଆଡମିଟେଡ, Under going treatment.
ହଁ ସାର୍, ଠିକ୍ ଅଛି। Sir, ଠିକ୍ ଅଛି।
ଓକେ, ତ ସେ ଯୋଉ ଲୋଡେଡ ଗାଡ଼ିଟାକୁ ଆଣି ଥାନା ଆଗରେ ଥୋଇ ଦେଇକିରି ପଳେଇଲେ।
ସାର୍, ସାର୍,
ଓକେ, ତ ତାର ଯିଏ ସେ ଯୋଉ ଯାହା ମାନେ ଓନର ଯିଏ ଟ୍ରାନ୍ସପୋର୍ଟେସନ କରାଉଥିଲା, ସେ ଆସି ଥାନାରେ ପହଞ୍ଚିଲା।
ଓନର ସାର୍, କ୍ୟାଟେଲ୍ ଓନର କଥା କହୁଛନ୍ତି ନା ଆପଣ ଯେଉଁ ଭେହିକିଲ୍ ଓନର କଥା କହୁଛନ୍ତି, କୁହନ୍ତୁ।
ମୁଁ କହୁଛି, ଟିକେ ପେସେନ୍ସ ରଖନ୍ତୁ, ମୁଁ ଟିକେ ପ୍ଲିଜ।
ପ୍ଲିଜ୍ ସାର୍, କୁହନ୍ତୁ। ହଁ
ଯିଏ ପରଚେଜ କରି ନଉଥିଲା ସିଏ ଆସି ପହଞ୍ଚିଲେ।
ହଁ ସାର୍, ସାର୍,
ତ ଆମେ ତାକୁ ଫାଷ୍ଟ କୋଶ୍ଚିନ୍ କଲୁ ଯେ ଆପଣ ଯୋଉ ପରଚେଜ କଲେ ବୋଲି କହୁଛନ୍ତି, କିଛି ଅଥେଣ୍ଟିକେଟ ଅଛି, କିଛି ଆପଣଙ୍କ ପାଖରେ ଡକୁମେଣ୍ଟ ଅଛି ପରଚେଜ କରିଛନ୍ତି ବୋଲି, ନା ଆପଣ ରାସ୍ତାରେ ବୁଲୁଥିବା ଗାଈକୁ ଚୋରେଇକି ନେଇ ଆଣିଛନ୍ତି?
ସାର୍, ହଁ ସାର୍, ବଢ଼ିଆ କଥା କହିଛନ୍ତି।
ତ ସେ କଣ କଲେ ନା କାହାଠାରୁ ପରଚେଜ କରିଛନ୍ତି ନାଁ ଦିଅନ୍ତୁ ବୋଲି କୁହାଗଲା।
ହୁଁ ହୁଁ ସାର୍,
ତ ଇମିଡିଏଟ ନାଁ ଦେଲେ। ଆମେ ସେଇ ଲୋକାଲ ଥାନାର IICଙ୍କୁ କଣ୍ଟାକ୍ଟ କରି ସେ ଲୋକମାନଙ୍କୁ ପୋଲିସ ଷ୍ଟେସନ ପଠାନ୍ତୁ ବୋଲି କହିଲୁ।
ସାର୍,
ଦିନ 10:30 11ରୁ ରାତି 10:30 11 ହେଇଗଲା, ସେମାନେ ଆସି ପହଞ୍ଚିଲେ।
sir, ସାର୍,
ଫୋନ ପେ ଦେଖେଇଲେ ଟଙ୍କା ନେଇଥିବାର, ଆଉ ତାଙ୍କର ଷ୍ଟେଟମେଣ୍ଟ ଦେଲେ, ଆମେ ଭିଡ଼ିଓ ରେକର୍ଡ କଲୁ।
ସାର୍, ସାର୍,
ତାଙ୍କଠାରୁ ଷ୍ଟେଟମେଣ୍ଟ ମାନେ ରଖିଲୁ, ରିଟିନ୍ ବି, ଆମେ ଟଙ୍କା ନେଇକିରି ଗାଈ ବିକିଛୁ ବୋଲି, ବାଛୁରୀ ବିକିଛୁ ବୋଲି।
ହଁ ହଁ, sir, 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 ସାର୍,
ଚାଷୀ ଲୋକ ଜଣେ Behera, ଜଣେ ସେନାପତି।
ତାପରେ ଗୋଟେ ମୁଁ ଜିଡି କଲି।
ସାର୍।
ସେଇ ପିରିୟଡ଼ ଭିତରେ ମୁଁ 2 ଟାଇମ୍ସ ତାଙ୍କୁ ଖାଇବାକୁ ଦେଇଛି ମୋର ହୋମଗାର୍ଡ ପିଲା ଲଗେଇକିରି ବାହାରେ ବାନ୍ଧିକି।
ହଁ ସାର୍, ବଢ଼ିଆ ସାର୍।
ଗୋଟେ ମୁଁ ଗୋଟେ ଜେନେରାଲ ଡାଏରୀ କଲି, ଯାହା ଯାହା ଇନସିଡେଣ୍ଟ ହେଇଛି ସେ ଲୋକଙ୍କୁ ଡକାଗଲା, ଇନକ୍ୱାରି କରାଗଲା। ମାନେ for the purpose of safety and care ଗୋଟେ ଜାତି ପାଇଁ ମୁଁ ଗୋଶାଳା, ନିୟରେଷ୍ଟ ଗୋଶାଳାର ରିକ୍ୱେଷ୍ଟ ମାଗିଲି।
sir. ସାର୍।
ମୁଁ ଲେଟର ଲେଖିଛି, request to provide shelter.
Sir.
ସେ କହିଲେ ୟେସ୍, ରିସିଭ୍ କଲେ। ତ ତାର ନେକ୍ସଟ ଡେ ମୋର higher authority, deputy commissioner of police ଆଉ କମିଶନର ଅଫ ପୋଲିସ ଆଉ ଆସିଷ୍ଟାଣ୍ଟ କମିଶନର ଅଫ ପୋଲିସ, ମୁଁ ଚାରି ଜଣ ବସିକିରି ଡିସ୍କସନ ହେଲା।
ସାର୍।
ସେଇ ଯୋଉ ଲୋକକୁ ମାଡ଼ ହେଇଛି ତାଙ୍କୁ ବି ଡକାଗଲା।
ସାର୍।
ଇଞ୍ଜୁରି ଦେଖେଇଲେ ସେମାନେ ସାର୍ଟ ଖୋଲିକିରି। ମୋର ଅଥରିଟି କହିଲେ ଯେ ତାଙ୍କ ବିରୁଦ୍ଧରେ ଯାହା ଯାହା ଦଫା ଆସୁଛି ସେଇ ଦଫାରେ ଏଫଆଇଆର କର।
ସାର୍। ହଁ ସାର୍।
307, 294, 323, 506, 341 ଗୋଟେ ଏଫଆଇଆର ହେଇଛି।
ସାର୍। ସାର୍।
ଯୋଉମାନେ ଅଟକେଇକିରି ମାଡ଼ ମାରିକିରି ଗାଈ ଆଣିକିରି ଥାନାରେ ପହଞ୍ଚେଇଲେ।
ହଁ, ଠିକ ଅଛି।
ଓକେ।
ସାର୍।
ତ ମୁଁ ତାପରେ ଇନଭେଷ୍ଟିଗେସନ ଷ୍ଟାର୍ଟ ହେଲା।
ହଁ ସାର୍।
ତ ଗାଈ ଆଉ ବାଛୁରୀ କାହା କଷ୍ଟଡିରେ ଅଛି? ପୋଲିସ କଷ୍ଟଡିରେ।
ହଁ, ନିଶ୍ଚୟ।
ମୁଁ ଜଣକୁ ଦେଇଛି ତାର ଟିକେ କେୟାର ଟ୍ରିଟମେଣ୍ଟ ନେବା ପାଇଁ, ଗୋଶାଳା ବୋଲି ଡିକ୍ଲାରେସନ ଅଛି।
ସାର୍।
ବର୍ତ୍ତମାନ ଇଏ ଯଦି ମତେ ନ ଦିଏ, ତା ନାଁରେ 406ରେ କେସ୍ ହବ।
କରନ୍ତୁ, ହଁ ସାର୍।
ମୁଁ କରନ୍ତୁ କହୁନି ଆଜ୍ଞା, କରିବାକୁ ତ ଗଲେ ବହୁତ ଲୋକ।
ହଁ ସାର୍।
ଶୁଣନ୍ତୁ କହୁଛି।
ହୁଁ ହୁଁ
ତ ମୋ ଜିନିଷଟା ମୁଁ ନେବାକୁ ଆସିଛି।
ଆଜ୍ଞା।
ମତେ ସେ ଗାଇଡ କରିବେ ଯେ ଜିନିଷଟା କେମିତି ଯିବ, ଆଇଦର ସାଲାଇନ ଲାଗିଯିବ କି।
ସାର୍, ଆପଣ ଏତିକି କଥା କହିଦେଲେ ସାର୍, ପ୍ଲିଜ୍।
ହଁ।
ଆପଣ ଏତିକି କଥା କହିଲେ, ଆଇଏଏସ୍ ହୁଅନ୍ତୁ ଆପଣ, ଡିସିପି ହୁଅନ୍ତୁ, ଆଡିସନାଲ ଡିସିପି ହୁଅନ୍ତୁ ଆଜ୍ଞା, ଏମାନେ Prevention of Cruelty to Animal Act ଭିତରେ ଆସିବେ ନା ପୋଲିସ ଗୋଟେ ମନ ଇଚ୍ଛା ଆଇନ କରିବ, ତାକୁ ଆମେ ସମସ୍ତେ ମାନିଯିବୁ? କୁହନ୍ତୁ, କୁହନ୍ତୁ।
ମୁଁ ସେଥିପାଇଁ ଆଜ୍ଞା ପ୍ରଥମରୁ ପଚାରିଛି ଆପଣଙ୍କୁ, ପୋଲିସ କୋଉଠି ଆଇନ କରିପାରିବ?
ସାର୍। କାହିଁ କରୁଛି ସାର୍?
ଆଇନଟାକୁ ଏକ୍ଜିକ୍ୟୁଟ କରିବ।
ସାର୍, ଜେନାବାବୁ ଶୁଣନ୍ତୁ, ଆପଣ ଜଣେ ଗୋଟେ ଗୋ ଭକ୍ତ, ମୁଁ ଆପଣଙ୍କୁ ଭଲ କି ଚିହ୍ନିଛି, ଆପଣଙ୍କୁ କୋର୍ଟରେ ଦେଖିଛି, ଆପଣଙ୍କ ସହିତ ମୋର କଥା ହେଇଛି, ମୋ ତ ଫିଗର ଦେଖିଲେ ଆପଣ ଜାଣିବେ ମୋ ଭଏସଟା ହେଉଛି। ଶୁଣନ୍ତୁ ଜେନାବାବୁ, ଆପଣ ଜଣେ ଗୋମାତାର ଭକ୍ତ, ଗୋମାତାର କ୍ଷୀର ପାଇଛନ୍ତି।
ଆଜ୍ଞା।
ମୁଁ କହୁଛି ଆଇନ ବିଷୟରେ କହୁଛି, ସେ କ୍ଷୀର ଖାଆନ୍ତୁ ନ ଖାଆନ୍ତୁ, ଆଜିକାଲି ତ ମାଠୁ ଜନ୍ମ ହେଇକି ମାକୁ ତ ମାରି ଦଉଛନ୍ତି, ସେ କ୍ଷୀର ଖାଇଲେ କିଏ ମନେ ରଖୁଛି ଆଜ୍ଞା? ଆପଣ ହୁଅନ୍ତୁ, ଡିସିପି ହୁଅନ୍ତୁ ଆଜ୍ଞା, Prevention of Cruelty to Animal Act ଆପଣ ଯୋଉ ଗାଡ଼ିରୁ ଧରିଲେ ହେଲା, Transport of Animal Rules ଆସନ୍ତୁ 1978, ଯୋଉଟା ମୁଁ କହିଲି ଗୋଟେ ଗାଡ଼ି ଭିତରେ ସାତଟି ଯାଇପାରିବେନି।
ଆଜ୍ଞା।
ଗୋଟେ କଥା, ଆପଣ ଟ୍ରାନ୍ସପୋର୍ଟ ରୁଲରେ 42 ପେଜରେ ଆପଣ ଆସନ୍ତୁ, ପୁରା ମନେ ରଖିବେ। ମୁଁ ହାଇକୋର୍ଟରେ ଏଇଟା ହେଉଛି ସ୍ପେସିଫିକ୍ ଆଡ଼ଭୋକେଟ୍ ଆଜ୍ଞା। ମୁଁ ମୋର ଆପଣ ଆଜି ଘରେ ଯିବେ, ବସିବେ।
ଆଜ୍ଞା।
ସାର୍ ଶୁଣନ୍ତୁ, ପ୍ଲିଜ୍ ଶୁଣିବେ, ପ୍ଲିଜ୍ ଶୁଣିବେ, ନ ଶୁଣିବେ ମୋ ମନ କଷ୍ଟ ହବ।
ମୁଁ ମୋର ମୋ ପାଖରେ ବହୁତ ମୁଁ ମତେ ମୋ ପାଖରେ ସମୟ କମ ଥିଲେ ବି ଆପଣଙ୍କ କଥାକୁ ପେସେନ୍ସଲି ଶୁଣିବି।
ଆପଣ ଶୁଣିବେ। ସମୟ ଥାଉ ଆଜ୍ଞା, ଆପଣ ଯୋଉ କାମ କରୁଛନ୍ତି ନା, ଶୁଣନ୍ତୁ, ଶୁଣନ୍ତୁ, ଆପଣ ଯୋଉ କାମ କରୁନାହାନ୍ତି କି ଏସବୁ କାମର ରାଷ୍ଟ୍ର ବେକାର। ପୋଲିସ ଯୋଉ ପୋଲିସ ଚୋରକୁ ଧରିବା, ଇଏ କରିବା, ସେ କରିବା, ସବୁ କାମ ଗୋମାତାର ସୁରକ୍ଷା ହିଁ କେବଳ ସାର୍, ଆଉ ସବୁ ବେକାର। କାହିଁକି ନା ଆପଣ ମଲେ, ମୁଁ ମଲେ, ମୋ ପିଲା ଛୁଆ ଅଶୁଦ୍ଧିରୁ ଶୁଦ୍ଧିବା ପାଇଁ ଗୋବର ଆବଶ୍ୟକ, ଘିଅର ସେ ପାଇଁ କିଏ ଆପଣ ଅଫିସର କିଏ ଡିସିପି, ଆଡିସନାଲ ଡିସିପି କଥା ହେଇଥିଲେ, କହିଲେ ସେ Prevention Cruelty Animal Act ଉପରେ କ'ଣ ନଲେଜ ଅଛି? ଗୋଟେ ଗାଡ଼ି ଭିତରେ ସାତଟି ଗୋମାତାଙ୍କୁ ନେଲେ କ୍ରୁଏଲ୍ଟି ହେଲା। ଆପଣ କୁହନ୍ତୁ, ସେ ଗାଡ଼ିକି ନେବା ପାଇଁ ଫିଟନେସ୍ର ସାର୍ଟିଫିକେଟ୍ ଅଛି? ଆପଣ ରୁଲ୍ 46, 46, ରୁଲ୍ 47 ଆସନ୍ତୁ, ଦେଖିବେ 46, 47, 40, 57, 6 କ'ଣ ଲେଖା ହେଇଛି। ଆପଣ ଯଦି ପଢ଼ିବେ, ମୁଁ ସେ ବହି ପଠେଇବି ଆଜ୍ଞା।
ମୁଁ ଆଜ୍ଞା ପଣ୍ଡା ବାବୁ, ପଣ୍ଡା ବାବୁ, ପଣ୍ଡା ବାବୁ,
ସେଥିରେ ହେଇପାରିବନି। ଗୋଟେ ତ ଶୁଣନ୍ତୁ ପ୍ଲିଜ୍ ସାର୍। ସାର୍ ଶୁଣନ୍ତୁ, ମୋର ଗୋଟେ ବଡ଼ ଭାଇଟା, ଆପଣ ମୋ କଥା ଶୁଣିବେନି, ମୁଁ ପୁଣି ଟେନସନ୍ ହେବି। ମୁଁ ଏବେ କୋର୍ଟରୁ ବାହାରକୁ ଆସି କଥା ହେଉଛି। ମୁଁ 2 ମିନିଟ୍ କଥା ହେବି, 2 ମିନିଟ୍ ପରେ ପଳେଇବି। ଗୋମାତା ଏବେ ଆପଣଙ୍କର ନୁହନ୍ତି। ଆପଣ ଜେଡି କାହିଁ କଲେ? ମୋର ଖାଣ୍ଟି ୱାର୍ଡ଼ ପୁରା କହୁଛି ଆଜ୍ଞା, ଯଦି ତାଙ୍କ ବାପା ମାଠୁ ଜନ୍ମ ହେଇଥାନ୍ତେ।
ଶୁଣନ୍ତୁ ଆଜ୍ଞା, ଯୋଉ ପିଲାଟି ମାଡ଼ ଖାଇଲା, ଯୋଉ ପିଲାଟି ମାଡ଼ ଖାଇଲା, ତା ନାଁ ହଉଛି ପିଣ୍ଟୁ ସାହୁ।
ସାର୍ ଶୁଣନ୍ତୁ, ଶୁଣିବେ। ମାଡ଼ ହଉ ମରୁ ସାର୍, ସାର୍ ସେ ମରିଗଲା।
ପିଣ୍ଟୁ ସାହୁ କଣ ମାନେ?
ପ୍ଲିଜ୍, ପ୍ଲିଜ୍ ଜେନାବାବୁ, ଶୁଣିବେନି କେମିତି ହବ? ସେ ପୋଲିସ ଆପଣ
ଆପଣଙ୍କର ଷ୍ଟେଟମେଣ୍ଟ, ଆପଣଙ୍କର ଭର୍ସନଟା ଶୁଣିବା ଯୋଗ୍ୟ ହେଲେ ମୁଁ ଶୁଣିବି, ନହେଲେ କେମିତି ଶୁଣିପାରିବି?
ହବ। ଶୁଣନ୍ତୁ, ଶୁଣିବେନି ତ ଆପଣ ଶୁଣିବେନି, ହାଇକୋର୍ଟ ଶୁଣୁଛନ୍ତି, ମୋ ବିଚାରପତି ଶୁଣୁଛନ୍ତି, କୋର୍ଟ ଅର୍ଡର କରୁଛନ୍ତି, ମୁଁ ସାଧାରଣ ଲୋକ ନୁହନ୍ତି।
ବିଚାରପତିଙ୍କୁ ଯଦି ଆପଣ ବିଚାରପତିଙ୍କୁ ଯଦି ଆପଣ ମାନେ ଡ୍ରାଫ୍ଟିଂ ଯଦି ଠିକ ନ ଲାଗୁଛି, ସେ ଫାଇନ ବି କରିଦଉଛନ୍ତି ଆଜ୍ଞା। ଯଦି ଆପଣଙ୍କର ଡ୍ରାଫ୍ଟିଂ ଷ୍ଟାଣ୍ଡାର୍ଡ ନଥିବ।
ଆଜ୍ଞା ନୁହେଁ, ମୋ ବିଚାରପତି ଆଜ୍ଞା ଶୁଣନ୍ତୁ, ମୋ ବିଚାରପତି ହାଇକୋର୍ଟରେ ଆପଣଙ୍କର ବିଶ୍ୱଜିତ ମହାନ୍ତି, ହାଇକୋର୍ଟ ଶତ୍ରୁଘ୍ନ ପୂଜାରୀ, ହାଇକୋର୍ଟ ବିକେ ନାୟକ, ହାଇକୋର୍ଟର କୋଉ ବିଚାରପତି କୁହନ୍ତୁ ଆଜ୍ଞା, ସୁରେଶ ପଣ୍ଡା ଭର୍ସନ ଶୁଣିବେ, ମୋ ଭର୍ସନ ଆପଣଙ୍କୁ ଏଇଟା ଆହୁରି ହାର୍ଡ କୁହେ।
ହଁ। ଆଜ୍ଞା। ଆଜ୍ଞା। ନାଇଁ ଆଜ୍ଞା, ଶୁଣନ୍ତୁ, ମୁଁ କହିଲି ଏକ୍ଜାମ୍ପଲ ଅଛି ଯେ ଏବେ 6 ଜଣ 6 ଜଣ ଆଡଭୋକେଟଙ୍କ ଏଗେନଷ୍ଟରେ ମାନେ ହାଇକୋର୍ଟ ଫାଇନ ଇମ୍ପୋଜ କରିଛନ୍ତି ଯେ ଲୋ ଷ୍ଟାଣ୍ଡାର୍ଡ ଅଫ ଡ୍ରାଫ୍ଟିଂ।
ସାର୍ ଆପଣ ଆଇନ କଥା ଶୁଣିବେ ସାର୍, ପ୍ଲିଜ୍ ଟିକେ ଗୋଟେ ମିନିଟ୍। କରୁ କରୁ ହାଇକୋର୍ଟ କଲେ ଯେ ମୋ ଏଗନେଷ୍ଟରେ ସାର୍ ହେଇନି। ମୁଁ ଆଜ୍ଞା ଟେବୁଲ ବାଡ଼େଇ କଥା ହୁଏ, ଆଉ ଗୋମାତାଙ୍କ ଏଗନେଷ୍ଟରେ ଯିଏ କହେ ସେ ସବୁ ରାଷ୍ଟ୍ର ବେଇମାନ, ରାଷ୍ଟ୍ରଦ୍ରୋହୀ ବୋଲି ଘୋଷଣା କରେ।
ମୁଁ ଆଜ୍ଞା ଗୋମାତାଙ୍କ ଏଗେନଷ୍ଟରେ ଆମେ କହିବୁନୁ।
ସାର୍ ଶୁଣନ୍ତୁ, କହୁଛନ୍ତି ଆପଣ, ଆପଣଙ୍କର ହାୟର ଅଥରିଟି ଜେନାବାବୁ,
ଆମର ଡ୍ୟୁଟି ଅଛି। ମୋର ପ୍ରପର୍ଟିଟା ଶୁଣ, ମୁଁ ପ୍ରପର୍ଟିଟା ଜଣଙ୍କୁ ଦେଇଛି।
ଆପଣ ପ୍ରପର୍ଟି ଏବେ କେମିତି ହେଲା? ଆପଣ ହାଇକୋର୍ଟ ଅର୍ଡର କରିଛନ୍ତି? ସରି, ଆପଣଙ୍କର SDJM order କରିଛନ୍ତି?
ଆପଣ ସିଜ୍ କରିଦେଲେ ପ୍ରପର୍ଟି ହେଇଗଲା? ଆପଣ ସେଇଠିକି ଆସିଛନ୍ତି ପ୍ରପର୍ଟି ନେବା ପାଇଁ, ଆପଣଙ୍କର ସିଜର ନୋଟିସର ଅର୍ଡ଼ର ହେଲାଣି? ଆପଣଙ୍କ ସିଜର ନୋଟିସ୍ ଜେନାବୁ ହେଲା ପରେ ମୁଁ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଯିବି।
ଶୁଣନ୍ତୁ ଆଜ୍ଞା, ଆଉ ଗୋଟେ ଆପଣଙ୍କ କଥା ଶୁଣିଲି, ମୁଁ ଗୋଟେ ଏକ୍ଜାମ୍ପଲ ଦଉଛି, ଆପଣ ଶୁଣିବେ?
ଆପଣ କୁହନ୍ତୁ, ମୁଁ ଆଜି ଯିବି, ଆପଣଙ୍କୁ ଦେଖା କରିବି, ଟିକେ ଅଫିସରେ କଥା ହେବା, ଡିସିପି କତିକି ଯିବା।
ହଁ, ଆପଣ ରାସ୍ତାରେ ଗାଡ଼ି ନେଇ ଯାଉଛନ୍ତି, ଆପଣଙ୍କର ବେକରୁ ଜଣେ ଚେନ୍ ଛିଣ୍ଡେଇକି ନେଇଗଲା, ଆଗ ଛକରେ ସେ ଆସାମୀ ଧରା ପଡ଼ିଲା, ତା ଏଗେନଷ୍ଟରେ 392ରେ ଗୋଟେ ଏଫଆଇଆର ହେଲା।
ହଁ ସାର୍। ହଁ। ଆଜ୍ଞା। ହଁ ସାର୍, ହବ।
ଆଚ୍ଛା, ଯୋଉ ଜିନିଷଟା ମୁଁ ସିଜର କଲି, ଜେଏମଏଫସି କି ଏସଡିଜେଏମଙ୍କ ଅର୍ଡରରେ ଆପଣଙ୍କୁ ଦିଏ ନା ଆପଣଙ୍କୁ ଅନ୍ the spot ଥାନାରେ ଜିମା ଦିଏ?
ବାଇ କୋର୍ଟ ଅର୍ଡ଼ର ଦେବେ ଆପଣ, ବାଇ କୋର୍ଟ ଅର୍ଡ଼ର, SDG ହୁଅନ୍ତୁ, ଜେଏମ୍ଏଫସି ହୁଅନ୍ତୁ, ଠିକ୍ ଅଛି। କିନ୍ତୁ ଗୋଟେ କଥା ହେଲା, ଏଠି ଆପଣ ଅର୍ଡ଼ର ନେଇକି ଆସିଛନ୍ତି।
ତାହେଲେ ମୁଁ ଯଦି କୋର୍ଟ ଅର୍ଡର ଦେବି, ତାହେଲେ ଆପଣଙ୍କ ଜିନିଷ ପାଇଁ ଆପଣ 457ରେ ରିଲିଜ କରିବା ପାଇଁ ଅର୍ଡର କରାଇବେ?
ସାର୍ ଶୁଣନ୍ତୁ ପ୍ଲିଜ୍ ଜେନାବୁ, ଆଇନଗତ ବ୍ୟବସ୍ଥାରେ ମୁଁ ଆପଣଙ୍କୁ କଥା କହୁଛି, ଯେହେତୁ ଏ ହେଉଛି ଆନିମଲ୍ ମ୍ୟାଟର।
ଆପଣ ମୋତେ ଥରେ କୁହନ୍ତୁ, ସେଇ ଯୋଉ କଥାଟା କହିଲି ଆପଣ ତାର ରିପ୍ଲାଇଟା ମୋତେ ଦିଅନ୍ତୁ। ଆପଣଙ୍କର ଚେନ୍ଟାକୁ ଆପଣ ଥାନାରୁ ନେବା ପାଇଁ ଆପଣ 457ରେ 25 ଦିନ ୱେଟ୍ କରିବେ, 20,000 ଟଙ୍କା ଦେଇ ଆଡ଼ଭୋକେଟ୍ ଅର୍ଡର ଆଣିକି ନେବେ ଆପଣଙ୍କ ଚେନ୍ ବୋଲି?
ନା, high court order, either SDG JMFC order, by order ନେବି କହିଲି ପୁରା, ଗୋଟେ କଥାରେ କହିଲି, ସେଥିରେ ଆପଣ ବୁଝିପାରୁନାହାନ୍ତି। ଶୁଣନ୍ତୁ ସାର୍, ଏବେ ଆପଣଙ୍କର ପ୍ରାୟୋରିଟି ହେଲା, ଆପଣ ଏକରେ ଯେଉଁ କ୍ରୁଏଲ୍ଟି ଟୁ ଆନିମଲ୍ ଆକ୍ଟରେ ନେଇଛନ୍ତି, ସେଇଟା ଯଦି ଅର୍ଡ଼ର ହେଇଛି, ମୁଁ ତାକୁ ହାଇକୋର୍ଟ ପର୍ଯ୍ୟନ୍ତ ଚ୍ୟାଲେଞ୍ଜ କରିବି, ହାଇକୋର୍ଟରୁ ସୁପ୍ରିମକୋର୍ଟ ଚ୍ୟାଲେଞ୍ଜ କରିବି, କିନ୍ତୁ ଗୋଶାଳାରେ ଜବରଦସ୍ତି ଆପଣ ନେଇପାରିବେନି। ଏଇଟା ହେଲା ଗୋଟେ କଥା। ଆପଣଙ୍କୁ ଗୋଟେ କଥା ହେଲା, ଆପଣ ଯେଉଁ ପିଲାଙ୍କୁ ପଚାରିଲେ, ବାଡ଼ିଆ ପିଟା କଲେ, ଯେଉଁ ପିଲାଟି ନେଉଥିଲା, କିଣୁଥିଲା, ଏତେ କଥା ଇନକ୍ୱାରି କଲେ, ସେମାନେ ଆପଣଙ୍କର ସେଇ ଗୋମାତାଙ୍କର ଗାଡ଼ିରେ ନେବା ପାଇଁ ତାଙ୍କର ପ୍ରିଭେନ୍ସନ୍ କ୍ରୁଏଲ୍ଟି ଟୁ ଆନିମଲ୍ ଆକ୍ଟରେ ଭେଟେନାରୀ ଫାଷ୍ଟ ଏଡ୍ ରହିବାର ଦରକାର ଥିଲା, ଖାଦ୍ୟର ବ୍ୟବସ୍ଥା ଦରକାର ଥିଲା, ପାଣିର ବ୍ୟବସ୍ଥା ଦରକାର ଥିଲା, ସର୍ଭିସ ଦେବା।
ଆଚ୍ଛା, ଯୋଉ ପିଲାମାନେ ଯେଉଁ ପିଲା ନାଇଁ ଆଜ୍ଞା, ଯେଉଁ ପିଲାମାନେ ତାକୁ ମାଡ଼ ଦେଲେ, ତାକୁ ମାନେ ଗାଳି ଗୁଲଜ କଲେ, ତାକୁ ମାନେ ତାର 1600 ଟଙ୍କା ନେଇଗଲେ, ସେ କଣ ରାଇଟ୍ସରେ ଏତକ କାମ କଲେ?
ସାର୍। ହଁ। ସାର୍। ହଁ ସାର୍, ନିଅନ୍ତୁ। ରାଇଟ୍ସ ଶୁଣନ୍ତୁ ସାର୍, ଭାରତୀୟ ନାଗରିକ 506 ଧାରା ଆର୍ଟିକଲ 21 ଅନୁସାରେ ଯେକୌଣସି ଆପଣଙ୍କୁ ଏଇଖିଣି ରାସ୍ତାରେ ଯାଉଛନ୍ତି, ଆପଣଙ୍କୁ ପବ୍ଲିକ କିଏ ଗୋଟେ ବାଡ଼େଇବ, ମୁଁ ଆପଣଙ୍କୁ ଉଦ୍ଧାର କରିବି, ସେଇଟା ମୋର ଭୁଲ?
କଣ ପ୍ରକାର?
ସେଇଟା ହେଉଛି ଆଇନ 506 ଆର୍ଟିକଲ 21।
ଉଦ୍ଧାର କରିବା ଟାଇମରେ ଆପଣ ମାନେ କଣ ଫାୟାରିଂ ବି କରିଦେବେ କି?
କି କଥା? ଆପଣଙ୍କୁ ଜଣେ ଲୋକ ମାରି ଦଉଛି, ମୁଁ ତାଙ୍କୁ ମାରିକି ଆପଣଙ୍କୁ ବଞ୍ଚେଇବିନି? କି କଥା କହୁଛନ୍ତି ଆପଣ? ଆଇନ ନାହିଁ? ଆପଣଙ୍କୁ ଏଇଖିଣି ପବ୍ଲିକ ଲୋକମାନେ ବାଡ଼େଇବେ ସେଇଠି, ମୁଁ ଯିବି ଆପଣଙ୍କୁ ଉଦ୍ଧାର କରିବି, ମୁଁ ପବ୍ଲିକକୁ କ'ଣ ଖାଲି ହାତରେ ଉଦ୍ଧାର କରିବି? ମୁଁ ତାଙ୍କୁ ସେମିତି ଭୟ ଦେଖିଲେ ବଞ୍ଚେଇବି।
ଆଚ୍ଛା, ସେଇ ଯୋଉ ଗାଈ ମାନେ ଯୋଉ ଯାଉଥିଲା ଲୋଡେଡ ହେଇକି,
ଆପଣ ଗାଈକୁ କାହିଁ ହାଲକା ନେଉଛନ୍ତି ଜେନାବୁ? ଆପଣ ଗାଈ ଗୋଟେ ଗୋମାତା, ସିଏ ଗୋଟେ ରାଷ୍ଟ୍ରର ମାତା, ତା ପାଇଁ ସାରା ବିଶ୍ୱ ବଞ୍ଚିଛି। ଆପଣଙ୍କ ଆଇଆଇସି ହେଲା, ଡିସିପି ହେଲା, କିଏ ବି ହେଲା, କାହିଁକି ହାଲକାରେ ନେଉଛନ୍ତି?
ନାଇଁ, ଶୁଣନ୍ତୁ ଆଜ୍ଞା, ମୁଁ ହେଲି ତଦନ୍ତକାରୀ ଅଧିକାରୀ।
ତଦନ୍ତ ଅଧିକାରୀ ଆଇନଗତ କରିବେ ଆଜ୍ଞା, ଆପଣ ବେଆଇନରେ କରୁଛନ୍ତି। ମୁଁ ବହି ନେଇକି ଯିବି ଆଜି, ଆପଣଙ୍କୁ ଦେଖେଇବି ଆଇନଟା କ'ଣ।
ଆପଣ ବେଆଇନ କି ଆଇନ ଆପଣ ଗୋଟେ ଆଡଭୋକେଟ ହିସାବରେ କୋର୍ଟରେ କହିପାରିବେ।
ଆପଣଙ୍କୁ ବି କହିପାରିବେ, ଅଧିକାର ଅଛି ଆଜ୍ଞା। ଆଇଆଇସି ମାନଙ୍କୁ ବଡ଼ ପାଟିରେ କହିବା, ଲୋକ ଲୋଚନରେ କହିବାର ଅଧିକାର ଆଇନଜୀବୀ ମାନଙ୍କର ଅଛି। ଆପଣ କାହିଁ କହୁଛନ୍ତି କୋର୍ଟ? କୋର୍ଟଟା ହେଉଛି ମୋର ଆଇନଗତ ବ୍ୟବସ୍ଥାର ସ୍ଥଳୀ, ଆଉ ସବୁ ଜାଗାରେ ମୁଁ ଆଇନଗତ କଥା କହିପାରିବି। ମୁଁ ସେଥିପାଇଁ ପାଠ ପଢ଼ିଛି।
ବଡ ପାଟିରେ ଯୋଉଟା କହିବେ ସେଟା ଲିଗାଲି ଆଉ ମାନେ ଜଷ୍ଟିଫାଏଡ କଥା ହେଇଥିବା ଦରକାର।
ଲିଗାଲି ହିଁ କହୁଛି ସାର୍। ଶୁଣନ୍ତୁ, ଆପଣ ଯୋଉଟା ଆସିଛନ୍ତି ସାର୍, ଶୁଣନ୍ତୁ, ମୁଁ ଯାହା କହୁଛି ଲିଗାଲି। ସେ ଯେତେବେଳେ ଗାଡ଼ିଟେ ନେଲା, ଗାଡ଼ି ବିଷୟରେ ଯାଞ୍ଚ କରିଛନ୍ତି ସାର୍?
ଲିଗାଲି ଆଉ ଜଷ୍ଟିଫାଏଡ କଥାକୁ ମୁଁ ରିସିଭ କରିବି, ଅଲଗା ଗୁଡାକୁ ମାନେ ଇଗ୍ନୋର କରିବି।
ଶୁଣନ୍ତୁ, ଆପଣ କ'ଣ ରିସିଭ୍ କରିବେ? ଆପଣଙ୍କର ତ ଜ୍ଞାନ ନାହିଁ, ଆପଣ କ'ଣ ରିସିଭ୍ କରିବେ? ଆପଣ ନାଇନ୍ଥ ଟେନ୍ଥ କ୍ଲାସ୍ ପଢ଼ିଥିବେ।
ଆଜ୍ଞା, ମୁଁ LLM Fakir Mohan ୟୁନିଭର୍ସିଟିର ଟପର
କେବେ ପଢ଼ିନଥିବେ। ପଢ଼ିଥିଲେ ଆପଣ Prevention Cruelty to Animal Act ବିଷୟରେ ଜାଣିଛନ୍ତି? ଆନିମଲ ଏ ବେକାର ବେକାର, ସେ ଆଇଆଇସି ଗୁଡ଼ାକ ସମସ୍ତେ ସେମିତି କହନ୍ତି, ମୁଁ ପାଠ ପଢ଼ିଛି, ମୁଁ ଗଭର୍ଣ୍ଣର, ମୁଁ ଯାହା ଲେଖିଦେବି ସେଇଆ।
ଆଜ୍ଞା, ମୋର ଏମଫିଲ୍ ଇଂଲିଶ ହେଉଛି ଉତ୍କଳ ୟୁନିଭର୍ସିଟି।
କେହି ପାଠ ପଢ଼ିନାହାନ୍ତି ଆଜ୍ଞା, ନାଇନ୍ଥ ଟେନ୍ଥ କ୍ଲାସ୍ କପି କରି ପଢ଼ିଥିବେ। ଯଦି LLM କରିଥାନ୍ତେ, ଗୋଟେ ଆଇଆଇସି ହେଇଥାନ୍ତେ, ଆପଣ ଆଡ଼ଭୋକେଟ୍ ହେଇଥାନ୍ତେ।